ଦିନକ ପାଇଁ ଜେଲରୁ ମୁକୁଳିଲେ ପୁଞ୍ଜିଲାଲ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଆଜି ଅପରାହ୍ନରେ ବଲାଙ୍ଗୀର ଜେଲରୁ ବାହାରିଛନ୍ତି। ମା ଇନ୍ଦୁମତୀ ମେହେରଙ୍କ ମୃତ୍ୟୁ ପରେ ଶବ ସତ୍କାର ପାଇଁ ପୁଞ୍ଜିଲାଲଙ୍କ ଓକିଲ ତୀର୍ଥ ସାହୁ ପୁଞ୍ଜିଲାଲଙ୍କୁ 15 ଦିନ ପାଇଁ ଜେଲରୁ ଛାଡ଼ିବାକୁ ନିବେଦନ କରିଥିଲେ। ମାତ୍ର କୋର୍ଟ ଗୋଟିଏ ଦିନ ପାଇଁ ଅନୁମତି ଦେଇଥିଲେ। ମାଙ୍କ ଶବ ସତ୍କାର କାମ ଶେଷ ହେବା ମାତ୍ରେ ପୁଞ୍ଜିଲାଲ ପୁଣି ଜେଲକୁ ଫେରିଯିବେ। ପୁଞ୍ଜିଲାଲ ମେହେରଙ୍କ ମା ଇନ୍ଦୁମତୀ ମେହେରଙ୍କର ଶୁକ୍ରବାର ଦିନ ଦେହାନ୍ତ ହୋଇଥିଲା। ସେ ଅସୁସ୍ଥ ହୋଇ ଦୀର୍ଘଦିନ ଧରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 2018 ଫେବୃଆରୀ 23 ତାରିଖରେ ପାଟନାଗଡ଼ ଅଞ୍ଚଳରେ ଘଟିଥିବା ପାର୍ସଲ ବୋମା ବିସ୍ଫୋରଣ ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ସୌମ୍ୟଶେଖର ଏବଂ ରୀମାଙ୍କ ବାହାଘରର 5 ଦିନ ପରେ ଘରେ ପହଞ୍ଚିଥିଲା ଏକ ଗିଫ୍ଟ ପାର୍ସଲ। ଏହାକୁ ଖୋଲିବା ପରେ ଘଟିଥିଲା ଏହି ଏକ ଭୟଙ୍କର ବିସ୍ଫୋରଣ। ଆଉ ପୁଞ୍ଜିଲାଲ ଥିଲେ ତାହାର ମାଷ୍ଟର ମାଇଣ୍ଡ, ଯେଉଁଥିରେ ସୌମ୍ୟଶେଖର ଏବଂ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିଲା।
ବହୁତ ଦୁଃଖିତ, ମୁଇଁ ବହୁତ ଦୁଃଖିତ ସେଥିର୍ଲାଗି। ସେ ମତେ ଲାଇଫରେ ସବୁଠୁ ବେଶୀ ଭଲ ପାଉଥିଲେ, ମୋର ସବୁ ଏକଦମ ମୂଲ୍ୟବାନ ଲୋକ ଚାଲିଗଲେ।
ତାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ୱାନ୍ ଡେ ତାର ଫ୍ୟାମିଲି ଘରକୁ ଛାଡ଼ିବା ପାଇଁ। ସେଠି ଯେଉଁଟା ତାର କମ୍ପ୍ଲିଟ୍ କରିବ ସବୁ ତାର ଫ୍ୟୁନେରାଲ୍ ସେରେମନିଟା, ତାପରେ ଫେରିବ।
ଘରକୁ ଯିବ ନା ସାର୍ ସିଧାସଳଖ ଭାବେ ଯେଉଁ କ୍ରିମେସନ ଫିଲ୍ଡ ଯିବ?
ସେ ଯେହେତୁ ଏକୁଟିଆ ପୁଅ ଅଛି, ସେ କ'ଣ କ'ଣ ଫଙ୍କସନ୍ କରିବ ସେଠି ତାର ଆମେ ତ ଜାଣିପାରୁନୁ ଏକ୍ଜାକ୍ଟଲି।